ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି କାହାକୁ ମରିବାକୁ ଦିଆହେବନି, ଚିଫ୍ ସେକ୍ରେଟାରୀ କହୁଛନ୍ତି ଶୋଇବାକୁ ଦିଆଯିବନି, ଆଉ ଚିଫ୍ ରିଲିଫ କହୁଛନ୍ତି ବସିବାକୁ ଦିଆଯିବନି, ଆଉ କଲେକ୍ଟର ମାନେ କହୁଛନ୍ତି ହଗିବାକୁ ଦିଆଯିବନି, SDO ଫେସଡିଓ କହୁଛନ୍ତି ପୋଛିବାକୁ ଦିଆଯିବନି, ତହସିଲଦାର SDO VLW ସବୁ ସେ ଖାଲି ତ ପୋଛି ଦେଇ ଯାଉଛନ୍ତି ପରିସ୍ରା ପୋଛିଲା ଭଳିଆ। ଏଇଭଳିଆ ରିଲିଫ ଦିଆହେଉଛି ଓଡ଼ିଶାରେ, ଲଜ୍ଜା। ମୁଁ 7 ଦିନ ହେଲାଣି ରିଲିଫ ବାଣ୍ଟୁଛି। ପ୍ରଥମେ ମୋ ନିର୍ବାଚନ ମଣ୍ଡଳୀ ଗଲି ମୁଁ, ପାଣ୍ଡିଆ ବେଲେ ବୁଢ଼ାଙ୍ଗରା କଟକ, ଓଡ଼ିଶାର ସବୁଠୁ ବଡ଼ ଘାଇ ହେଇଛି ମୋ ନିର୍ବାଚନ ତିରିମଲ ବୋଲି ଗୋଟେ ଗାଁ। ତାପରେ ଆସିଲି ମୁଁ ବରକୁଦା, ପାଞ୍ଚ ଗାଁ, ବିରିବନ୍ଦ, କୁହା, କ୍ଷେତ୍ରପାଳ, କଣ୍ଟିଲୋ, ଓରକଳ, ବୋତଣ୍ଡା ପାଣି ଘେର ଭିତରେ ରହିଛି। କିଛି ରିଲିଫ ଏପର୍ଯ୍ୟନ୍ତ ଦିଆଗଲାନି। 3 ଦିନ ବୋବେଇଲା ପରେ ଅଧ କିଲି ଚୂଡ଼ା ଦିଆହେଉଛି, ଲଜ୍ଜା ଲାଗୁନି? ଅୟ ସୁରେଶ ମହାପାତ୍ର, ତମେ ତ ଏଇନା ଚିଫ୍ ସେକ୍ରେଟାରୀ। ନବୀନ ବାବୁ ଗଲେ ହେଲିକପ୍ଟର ବୁଲି ଦେଇ ଆଇଲେ। ଅଏ ଚିଫ୍ ରିଲିଫ କମିଶନର ଜେନା ବାବୁ, ତୁମେ ଗୋଟେ ଖଣ୍ଡାୟତ ଲୋକ, ଚଷା ପରିବାର ଜନ୍ମ, କାହିଁ ତମେ ଗାଁ ଗହଳି ତ କୋଉଠିକି ଯାଉନ? ଆମେ ସବୁଦିନ ଯାଉଛୁ, ରିଲିଫ ଆଣୁଛୁ। କାଲି ଯାଇଥିଲୁ ବାଲିପାଟଣା, ଗୋଟେ ଅଙ୍ଗାରପଡ଼ା ବୋଲି ଗାଁ, ତୁରିନ୍ତରା ଜିପି, 7ଟା ଗାଁ ପାଣି ଘର ଭିତରେ, ବେକେ ପାଣିରେ ସେ ଗାଁ ଭିତରକୁ ଗଲୁ, ଲଞ୍ଚରେ ଗଲୁ 1.5 କିଲୋମିଟର, ପାଣି ଭିତରେ ଗାମୁଛା ପିନ୍ଧି ଚାଲିକି ଗଲୁ, ରିଲିଫ ଦେଇକି ଆସିଲୁ। ଚୁଡ଼ା ଗଣ୍ଡେ, ଗୁଡ଼ ଟିକେ, ବିସ୍କୁଟ ଗଣ୍ଡେ, କି ବିକଳ ହେଇ ସେ ମା ଭଉଣୀମାନେ, ଯୁବକ ଛାତ୍ରମାନେ ନେଉଥାନ୍ତି। ଗୋରୁ ଗୁଡ଼ାକ ହୁଡ଼ାରେ ବନ୍ଧା ହେଇଛନ୍ତି, ଗୋରୁ ନାହିଁ ଖାଦ୍ୟ, ପାଣି ବୁଲି ଯାଉଛି। ଲଞ୍ଚରେ ଯାଉଥାଉ କେଇ ଯା ତମ୍ପ ନାଗ ପାସ୍ କରୁଥାନ୍ତି ଫେଣ ଦେଖେଇକିରି। କି ଅବସ୍ଥାରେ ସେମାନେ ଅଛନ୍ତି, ରାତି ଦିନ ଲାଇଟ୍ ନାହିଁ, ପିଇବା ପାଣି ନାହିଁ। ଆମେ ପୁଳେ ପାଣି ନେଇଥିଲୁ, ବାଣ୍ଟିଲୁ, ଆଇଲୁ। ଏଇନା ନେଉଛୁ ଗାଡ଼ିରେ ଲୋଡ଼ କରି ଆଉ 2ଟା ପଞ୍ଚାୟତ ବାଲିପାଟଣା ଘେର ଭିତରେ ସେମାନେ 8 ଦିନ ରହିଲେଣି, ରିଲିଫ ପହଞ୍ଚିନି। ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି କାହାକୁ ମରିବାକୁ ଦିଆହେବନି, ଚିଫ୍ ସେକ୍ରେଟାରୀ କହୁଛନ୍ତି ଶୋଇବାକୁ ଦିଆଯିବନି, ଆଉ ଚିଫ୍ ରିଲିଫ କହୁଛନ୍ତି ବସିବାକୁ ଦିଆଯିବନି, ଆଉ କଲେକ୍ଟର ମାନେ କହୁଛନ୍ତି ହଗିବାକୁ ଦିଆଯିବନି, SDO ଫେସଡିଓ କହୁଛନ୍ତି ପୋଛିବାକୁ ଦିଆଯିବନି, ତହସିଲଦାର SDO VLW ସବୁ ସେ ଖାଲି ତ ପୋଛି ଦେଇ ଯାଉଛନ୍ତି ପରିସ୍ରା ପୋଛିଲା ଭଳିଆ। ଏଇଭଳିଆ ରିଲିଫ ଦିଆହେଉଛି ଓଡ଼ିଶାରେ, ଲଜ୍ଜା। ଆପଣମାନେ ଯାଇ ଦେଖନ୍ତୁ, ମୋ ଗାଡ଼ିରେ ଲୋଡ଼ କରିଛୁ, ଆମେ ବାହାରିଲୁ ଏଇନା ବାଲିପାଟଣା ରିଲିଫ ବାଣ୍ଟିବା ପାଇଁ। ମାନବିକତା ଦୃଷ୍ଟିରୁ ଆହେ ମୁଖ୍ୟମନ୍ତ୍ରୀ, ତମେ ହାତରୁ ଦଉନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ତମେ ହାତରୁ ଦଉନ, ଚିଫ୍ ରିଲିଫ କମିଶନର ହାତରୁ ଦଉନ, ଜନସାଧାରଣଙ୍କ ପଇସା ଇଏ। ଗୋରୁ ଖାଇବାକୁ ପାଉନାହାନ୍ତି, କୁଣ୍ଡା କୁଟୁମ୍ବ ଦିଅ, ଚୋକଡ଼ ଦିଅ, ନଡ଼ା ଦିଅ, କୁଟା ଦିଅ, ପିଲାମାନଙ୍କୁ ବିସ୍କୁଟ ଦିଅ, ଚୁଡ଼ା ଦିଅ, ଗୁଡ଼ ଦିଅ, ଚାଉଳ ଦିଅ, ଖାଇବା ରନ୍ଧା ଦିଅ। ଗରିବ ଲୋକ 8 ଦିନ ହେଲା ଉପାସ ପଡ଼ିଛନ୍ତି। ଆମେ ଏଇଟା ନେଇକି ଯାଉଛୁ ଗାଡ଼ିରେ। ଏ ଦେଖା, ଗାଡ଼ି ଟେକି ଦିଅ, ଏ ଡ୍ରାଇଭର, ଏ କୁଲା ଦେଖ ପଛପଟ ସବୁ 100, ଭେଣ୍ଡି 100, ସାରୁ 100, ଆଳୁ 40, ଜହ୍ନି 100, ଏ ପୋଟଳ 120। ଏ କ'ଣ ଆଉ ସୀମା ଅଛି? ଆଏ ନବୀନ ବାବୁ, ନରେନ୍ଦ୍ର ମୋଦି ସମସ୍ତ ଅବସ୍ଥା ଶୋଚନୀୟ, ସେ ବିଦାୟ ହେବ 2024 ରହିବନି, ତମେ ଟିକେ ରୁହ। ଆଏ ଚୂଡ଼ାରେ, ମୁଢ଼ିରେ, ଚାଉଳରେ, ତେଲରେ, ଡାଲିରେ, ଆଉ ଜାଣି ତ GST ଲଦିଛ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଆମକୁ ମାରି ସାରିଲଣି, ତା ପଛରେ ଗୋଡ଼ାଅନି ନବୀନ ବାବୁ। ରାଜ୍ୟ ସରକାର ପଇସାରେ ଏ ଚୁଡ଼ା, ମୁଢ଼ି, ତେଲ, ଘିଅ ଯାହା ପଡ଼ିବ, GST ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆମକୁ ଛାଡ଼ ନ କରେ, ତମେ ସବସିଡ଼ି ଆକାରରେ ତାକୁ ମେକଅପ୍ କର ଏବଂ ରିଲିଫ କାମ ତ୍ୱରାନ୍ୱିତ କରାଅ। ଲୋକେ ଯେମିତି ଗଣ୍ଡେ ଖାଇକି ବଞ୍ଚିବେ। ପାଣି ଶୁଖିଗଲାଣି କିନ୍ତୁ ଘେର ଭିତରେ ଅଛନ୍ତି, ନଦୀ ଶୁଖିଗଲାଣି, ଲୋକ ଘେର ଭିତରେ ଅଛନ୍ତି, ପଶୁପକ୍ଷୀ ଘେର ଭିତରେ ଅଛନ୍ତି।
ସେମାନଙ୍କୁ ଖାଦ୍ୟ ଦିଅ, ଲୋକଙ୍କୁ ଖାଦ୍ୟ ଦିଅ, ପଶୁ ପକ୍ଷୀ ଖାଦ୍ୟ ଦିଅ, ମେଡ଼ିକାଲ ଟ୍ରିଟମେଣ୍ଟ ପଠାଅ, ପିଇବା ପାଣି ମିଳୁନି ଦିଅ, ତୁରନ୍ତ କର। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ।